ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୋ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପୁଣି ରଥରେ ଚଢ଼ିଲେ ଅଣସେବାୟତ। ଦେବୀ ସୁଭଦ୍ରାଙ୍କ ରଥରେ ଦୁଇ ଅଣସେବାୟତ ଚଢ଼ିଥିଲେ। ସେବାୟତ ବେଶରେ ଦୁଇ ଜଣ ବ୍ୟକ୍ତି ଚଢ଼ିଥିବା ଅଭିଯୋଗ ହୋଇଛି। ପହଣ୍ଡି ପୂର୍ବରୁ ଦୁହେଁ ରଥରେ ଚଢ଼ିଥିଲେ। ମାତ୍ର ଦୁହିଁଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥରୁ ଓହ୍ଲାଇ ଦେଇଛନ୍ତି। ହାତ ଧରି ରଥରୁ ଟାଣି ଟାଣି ନେଇଛନ୍ତି ଅରବିନ୍ଦ ପାଢ଼ୀ। ତେବେ ନିଜେ ମୁଖ୍ୟ ପ୍ରଶାସକ ସେମାନଙ୍କୁ ଚିହ୍ନଟ କରି ରଥରୁ ଓହ୍ଲାଇବା ସହିତ କର୍ଡନ ବାହାରକୁ ପଠାଇଲେ। ଅନଧିକୃତ ସେବାୟତ ରଥରେ ଚଢ଼ିଲେ ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ରଥରେ ଅଣସେବାୟତ ଚଢ଼ିବା ନେଇ ବହୁ ସମୟରେ ବିବାଦ ସୃଷ୍ଟି ହେଉଥିବା ବେଳେ ରଥଯାତ୍ରା ପହଣ୍ଡି ସମୟରେ ବଳଭଦ୍ର ତଳେ ପଡ଼ିଯାଇଥିଲେ, ଯାହାକୁ ନେଇ ଚାରିଆଡ଼େ ସମାଲୋଚନା ହୋଇଥିଲା। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଦାୟିତ୍ୱ ଅରବିନ୍ଦ ପାଢ଼ୀ ନେବା ପରେ ନୂଆ ଗାଇଡଲାଇନ୍ ଆଣିଥିଲେ। ରଥକୁ କୌଣସି ଅଣସେବାୟତ ଚଢ଼ି ଗହଳି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବଲିଉଡ ଓ ଡ୍ରଗ୍ସ ଏବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ କାରବାରକୁ ନେଇ ବଲିଉଡ ଉଠୁଥିଲା ପଡ଼ୁଥିଲା। ହେଲେ କିଛି ବର୍ଷର ବ୍ୟବଧାନ ପରେ ପୁଣି ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କ ଭାଇ ଅମନପ୍ରୀତ ସିଂ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ସେ ତାଙ୍କ ସହଯୋଗୀଙ୍କ ସହାୟତାରେ ହାଇଦ୍ରାବାଦକୁ କୋକିନ୍ ସପ୍ଲାଏ କରୁଥିବା ବେଳେ 2.6 କିଲୋ କୋକିନ୍ ଜବତ ହୋଇଛି। ତେଲେଙ୍ଗାନା ଆଣ୍ଟି ନାରକୋଟିକ୍ସ ବିଭାଗ 2.6 କିଲୋ କୋକିନ୍ ଜବତ କରିଛି। ଏହାକୁ ବିକ୍ରି କରିବାକୁ ହାଇଦ୍ରାବାଦ ଅଣାଯାଉଥିଲା। ଟିମ୍ ଏହାର ଖୁଲାସା କରିଛି। ଏହି ମାମଲାରେ 30 ଜଣ ସମ୍ଭାବିତ ଗ୍ରାହକଙ୍କୁ ଚିହ୍ନଟ କରାଯାଇଛି। ଏହି 30 ଜଣଙ୍କ ନାମ ହାଇଦ୍ରାବାଦ କମିଶନରଙ୍କ ନିକଟରେ ଦିଆଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବାହୁଡ଼ିବେ ଶ୍ରୀଜୀଉ, ଜନ୍ମବେଦୀରୁ ରତ୍ନବେଦୀକୁ କରିବେ ଯାତ୍ରା। ଏହି ପରିପ୍ରେକ୍ଷୀରେ ଐତିହାସିକ କଟକ ଦୋଳମୁଣ୍ଡେଇ ସ୍ଥିତ ପତିତପାବନ ମନ୍ଦିରରେ ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ରଥତ୍ରୟ। ରଥପଥ ଜଗନ୍ନାଥଙ୍କ ମହାମିଳନ ହୋଇଛି ଭକ୍ତମାନଙ୍କ ସହିତ। ଏହି ପବିତ୍ର ବାହୁଡ଼ା ଯାତ୍ରା ପରେ ବିଭିନ୍ନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବେ। ଭକ୍ତମାନେ ମହାପ୍ରଭୁଙ୍କ ବିଭିନ୍ନ ଭେଷକୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିବେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଆଜି ପବିତ୍ର ବାହୁ ପ୍ରଭୁ ତିନି ଠାକୁରଙ୍କର, ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ସୁଭଦ୍ରା, ଆଜି ତିନି ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା। ଆଜି ପତିତ ପାବନ ଜୀଉ ଦୋଳମୁଣ୍ଡେଇ କମିଟି ଆନୁକୂଲ୍ୟରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ସୁନ୍ଦର ଭାବରେ ତିନି ରଥଯାତ୍ରା କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ କେଉଁଭଳି ଭାବରେ ବାହୁଡ଼ା ଯାତ୍ରାରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଭକ୍ତ ସବୁ ରୁଣ୍ଡୀଭୂତ ହେଇଛନ୍ତି। କମିଟିକି ଧନ୍ୟବାଦ ଜଣାଉଛି, ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳମୁଣ୍ଡେଇ ହରିପୁର ପୂଜା କମିଟିର ମଧ୍ୟ କର୍ମକର୍ତ୍ତାମାନେ ସମସ୍ତେ ସାମିଲ ହେଇଛନ୍ତି। କେବଳ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆଜି କଟକ ସହର ବାହୁଡ଼ା ଯାତ୍ରାରେ ଚାନ୍ଦିନୀ ଚୌକଠୁ ଆରମ୍ଭ କରି ଏଠି ତ ଦୋଳମୁଣ୍ଡେଇରେ କୋଉଭଳି ଭାବରେ ଚାଲିଛି। ଏବେ ତିନି ରଥ ବାଦାମବାଡ଼ି ଦେଇ ବୁଲି ବୁଲି ଆସି ପୁଣି ମନ୍ଦିର ସମ୍ମୁଖରେ, ଦୋଳମୁଣ୍ଡେଇ ମନ୍ଦିର ସମ୍ମୁଖରେ ପହଞ୍ଚିବେ। ସେଇଭଳି ରାଣୀହାଟ ପ୍ରଭୁ ବଳଭଦ୍ରଙ୍କ ରଥ, ଜୋବ୍ରା ପ୍ରଭୁ ଜଗନ୍ନାଥଙ୍କର ରଥ। କଟକ ସହରରେ ଚାରିଆଡ଼େ ଆଜି ପୁରା ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତ ଭକ୍ତ ଆଜି ଖୁସି ଅଛନ୍ତି। କିନ୍ତୁ କିଛି ଭକ୍ତ ବି ଆସିଲା ବେଳେ କହୁଥିଲେ, ରଥଯାତ୍ରା ସରିଯିବ, ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ବାହୁଡ଼ିବେ। ମନ ମଧ୍ୟ କିଛି ଭକ୍ତଙ୍କର ମନ ଦୁଃଖ ହେଉଛି। ପୁଣି ଗୋଟିଏ ବର୍ଷ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଧାର୍ମିକ ଚେତନା ଭିତରେ ସମସ୍ତେ ରହି ଭଲ ପରିବାର ଗଠନ କରିବା ସହିତ ସୁସ୍ଥ ସମାଜ ଗଠନ କରିବାରେ ସମସ୍ତଙ୍କର ଚିନ୍ତାଧାରା ରହୁ। ପ୍ରଭୁ ସମସ୍ତଙ୍କୁ ସେଇଭଳି ଭାବରେ ରଖିଥାନ୍ତୁ।
ମୋ ହରିପୁର ଗ୍ରାମର ମହନ୍ତ ଅଟେ। ଆମର ଯେଉଁ ରଥଯାତ୍ରା, ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 7 ତାରିଖରୁ ଆରମ୍ଭ ହୋଇଥିଲା। ମାଉସୀ ମା ଘରକୁ ଆସିଥିଲେ ଠାକୁର, ଏବେ 9 ଦିନ ପାଇଁ ଆସିଥିଲେ। ପୁଣି ବାହୁଡ଼ିକିନା ପୁଣି ଆମ ସିଂହଦ୍ୱାରକୁ ଯିବେ। ସକାଳୁ ଧୂପ ଏବଂ ତାଙ୍କର ସମସ୍ତ ନୀତିକାନ୍ତି ସରିଛି ଏବଂ ପହଣ୍ଡିରେ ଆମର ଠାକୁର ରଥାରୂଢ଼ ହୋଇଛନ୍ତି ଏବଂ ଆମର ସମସ୍ତ କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ପିଲାମାନେ ଯାଇକିନା ଆମର ଯିଏ ଜଗନ୍ନାଥଙ୍କର ଯିଏ ପ୍ରାଣ କେନ୍ଦ୍ର କହିଲେ ଅତ୍ୟୁକ୍ତ ହେବନି, ଆମର ରଜା, ତାଙ୍କୁ ଯାଇକିନା ଆମର ପାଛୋଟି ଆଣିଛନ୍ତି। ସେ ତାଙ୍କର ପୂଜାବିଧି ରୀତି ଅନୁସାରେ ଚାଲିଛି। ତାପରେ ଆମର ଆରମ୍ଭ ହେବ ଛେରା ପହଁରା, ତାପରେ ରଥ ବିଗ୍ରହ ଗଢ଼ିବେ। ସମସ୍ତେ ଉତ୍ସୁକତା ସହିତ ଆମର ଓଡ଼ିଶାବାସୀ ଅନେଇ ଚାହିଁଛନ୍ତି ଆମର ପ୍ରଭୁ ଯେମିତି ବିରାଜମାନ ହେଇକିନା ଠାକୁର ଆମର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଲିଙ୍ଗରାଜ ହାତୀ, ଉପଦେଷ୍ଟା, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀରେ ଆମେ ଶ୍ରୀ ଶ୍ରୀ ପତିତପାବନଜୀଉ ମନ୍ଦିର ପରିଚାଳନା ସମିତି ତଥା ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ଆନୁକୂଲ୍ୟରେ ଆମେ ରଥ ପଡ଼ିଆରେ ବର୍ତ୍ତମାନ ଅଛୁ। ରଥ ପଡ଼ିଆରେ ତ୍ରି ଠାକୁରଙ୍କର ପହଣ୍ଡି ଯାତ୍ରା ସରିଛି। ବର୍ତ୍ତମାନ ରଥ ଉପରେ ରାଜାଙ୍କର ଛେରା ପହଁରା ସେବା ଚାଲିଛି। ଛେରା ପହଁରା ସେବା ପରେ ରଥ ଗୁଡ଼ିକ ମନ୍ଦିର ପରିକ୍ରମା କରି ବାଦାମବାଡ଼ି ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଉଠାରେ ଲଉଟାଣ ହେଇ ପୁଣି ଆସି ପହଞ୍ଚିବ ଦୋଳମଣ୍ଡେଇ ମନ୍ଦିର ସମ୍ମୁଖରେ। ସେଇଠି ଆମର ବାହୁଡ଼ା ଯାତ୍ରା ପାଳନ କରାଯିବ। ଆଜି ଯେପରି ଭାବରେ ଶ୍ରୀଜୀଉମାନେ ମାଉସୀ ମା ଘରେ ରହି ମାଉସୀ ମାଙ୍କର ଆଦରର ପୋଡ଼ ପିଠାକୁ ଯେପରି ଭାବରେ ଗ୍ରହଣ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶାଇବେ ଯେ ପୋଡ଼ପିଠା ଖାଇବା ପାଇଁ ମୁଁ ଯାଇଥିଲି ମାଉସୀ ମାଙ୍କ ଘରକୁ, ଆଜି ପୋଡ଼ପିଠା ଖାଇ ପୁଣି ଫେରି ଆସିଛି ମୁଁ ଶ୍ରୀମନ୍ଦିରକୁ। ଗତକାଲି ଆମର ରେଷ୍ଟ ଅଛି, ପରଦିନ ମାନେ ବୁଧବାର ଦିନ ସୁନାବେଶ ଏବଂ ତା ପରଦିନ ଅଧରପଣା ଏବଂ ଶ୍ରୀମନ୍ଦିରକୁ ବିଜେ କରିବେ। ଏହି ପ୍ରକାର ଭାବରେ କାର୍ଯ୍ୟକ୍ରମ ଅଛି। ଏ ହେଉଛି କଟକ ସହରର ସର୍ବପୁରାତନ ଦୋଳମୁଣ୍ଡେଇର ରଥଯାତ୍ରା। କେଉଁ ଆଦି ଅମଳରୁ 100 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ସୁନାବେଶ ଏଠାରେ କରାଯାଏ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଏଠି ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବିଜେପି ସରକାରକୁ ଆସିବା ପରେ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛନ୍ତି। ଲୋକେ କିପରି ସମସ୍ୟାର ସମ୍ମୁଖୀନ ନ ହେବେ ସେ ଦିଗରେ ଗୁରୁତ୍ୱାରୋପ ସହ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ସପ୍ତାହରେ ନିଜେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣିବାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ଶୁଣିବା ପାଇଁ ଆରଡିସି ସ୍ତରକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀରେ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ବି ଅଭିଯୋଗ ଶୁଣାଯିବ। ଆଗାମୀ ଦିନରେ ଅଭିଯୋଗ ଶୁଣାଣି ନେଇ ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଏବେ ଦେଖିବା ପରବର୍ତ୍ତୀ ଖବର।
ଆରପାରିରେ ଚୌଦ୍ୱାର ବୀରପୁତ୍ର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅତା ପଞ୍ଚାୟତ ଦେଉଳଚୁଆ ଗ୍ରାମର ନୀଳମଣି ନାୟକ 52 ବର୍ଷରେ ଚିରନିଦ୍ରାରେ ଶୋଇଯାଇଛନ୍ତି। ସେ ସୁବେଦର ମେଜର ଭାବେ ସ୍ଥଳସେନାର ପଠାଣକୋଟରେ କାର୍ଯ୍ୟରତ ଥିଲେ। 2 ଦିନ ତଳେ ଦେହ ଖରାପ ହେତୁ ତାଙ୍କୁ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ଦେହାନ୍ତ ହୋଇଛି। ତେବେ ଆଜି ସକାଳ 9ଟାରେ ତାଙ୍କ ପାର୍ଥିବ ଶରୀର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସ୍ଥଳସେନାର ସ୍ୱତନ୍ତ୍ର ଗାଡ଼ି ଯୋଗେ ଜନ୍ମଭୂମି ଦେଉଳଚୁଆ ଗ୍ରାମକୁ ଅଣାଯାଇଥିଲା। ଗ୍ରାମ ପରିକ୍ରମା କରାଯିବା ପରେ ନିଜର ବାସଭବନଠାରେ ତାଙ୍କୁ ସେନାବାହିନୀ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ସହ ମୃତ ଶରୀରକୁ ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଶ୍ମଶାନକୁ ନେଇ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୁତ୍ର ହିମାଂଶୁ ନାୟକ ମୁଖାଗ୍ନି ଦେଇଥିବା ବେଳେ ସୁବ୍ରଜିତ ନାୟକ ମଧ୍ୟ ସହଯୋଗ କରିଥିଲେ। ନିରୋତ୍ତମ ନାୟକ ଓ ମା ଶଶୀ ଦେଇଙ୍କର କନିଷ୍ଠ ପୁତ୍ର ଥିଲେ ନୀଳମଣି। 1992 ମସିହାରେ ସେ ସ୍ଥଳସେନାରେ ଯୋଗ ଦେଇଥିଲେ। ପଠାଣକୋଟରେ କାର୍ଯ୍ୟରତ ଥିଲେ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସେନା କାର୍ଯ୍ୟରେ ନିୟୋଜିତ ଥିବାବେଳେ କିଛି ଦିନ ତଳେ ତାଙ୍କୁ ଜ୍ୱର ହେବାରୁ ସ୍ଥାନୀୟ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ସେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ ଜଳନ୍ଧର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେଠାରୁ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ସକାଳ 10:30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମ୍ପର୍କରେ ସେନା ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ସମେତ ପତ୍ନୀ ହରପ୍ରିୟା ନାୟକ ଓ ପୁତ୍ର ହିମାଂଶୁ ନାୟକ, ଝିଅ ହ୍ୟୁମାନି ନାୟକଙ୍କ ସମେତ ସମସ୍ତ ବନ୍ଧୁ ପରିଜନ ତଥା ଆତ୍ମୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
मेरे पापा सूबेदार मेजर हुए थे। 2 साल पहले ही उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुज़र गए हैं। मैं तो मिल भी नहीं पाई थी उनसे। जब मैं पहुंची तो बहुत लेट हो गया था। वो बीमार हो गए थे, फिर हॉस्पिटल में गुज़र गए। और मैं क्या कहूँ इसमें, मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुज़र गए थे। मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो, उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे, इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ଭାଇ କ'ଣ, ସିଏ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ଥିଲା ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଜଣ୍ଡିସ୍ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା। 15 ଦିନ ଭିତରେ ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡ଼ିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼। ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର୍ଡ କଲେ। ତାଙ୍କର ଯେଉଁ ଗୋଟିଏ ଝିଅ, ଗୋଟିଏ ପୁଅ। ତାଙ୍କର ଆଉ ଚାକିରି ଥିଲା 2 ବର୍ଷ।
ଏହି ଶେଷକୃତ୍ୟ କାର୍ଯ୍ୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବିଜେଡି ନେତା ପ୍ରକାଶ ବେହେରା, ବିଜେପି ନେତା ପବିତ୍ର ଉପାଧ୍ୟାୟ, ବିଜେପି କର୍ମୀ ହିମାଂଶୁ ମହାନ୍ତି, ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷ ମୀନାକ୍ଷୀ ଦାସ, ହରିଅନ୍ତା ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ଗ୍ରାମବାସୀ ଓ ବନ୍ଧୁ ପ୍ରିୟଜନମାନେ ଉପସ୍ଥିତ ରହିଥିଲେ।
नीलमणि नायक साहब 19 बटालियन का एक रत्न बोला जाए तो एक रत्न थे, जो कि आज बटालियन को और उनके सारे सहभागियों को काफ़ी दुख और ये इरिपेयरेबल लॉस है। बहुत ही साहब जानकार थे रूल रेगुलेशन के बारे में, अपनी ड्यूटी के बारे में बहुत ही ज़्यादा नॉलेज रखते थे, हर किसी को गाइड करते थे। इसके अलावा साहब एक कर्तव्यनिष्ठ अधिकारी थे। उनको अपने अधिकारियों से बहुत प्रेम था। अधिकारी लोग इनको बहुत चाहते थे, अपने जवानों से बहुत प्यार करते थे। साहब का हर जवान के दिल में साहब के लिए इतना प्रेम है कि उसका बयान किया नहीं जा सकता है। साहब के बच्चे हैं, एक बच्ची है, एक बच्चा है, उनकी मेम साहब है। भगवान उनकी आत्मा को शांति दे और उनके बच्चों को खुश रखे, उनको अच्छी शिक्षा दीक्षा मिले। 19 Battalion Brigade of the Guards उनके साथ हमेशा सदैव है, सर्विस में भी थी और सर्विस के बाद भी जैसा भी उनको ज़रूरत होगा, उनके परिवार को ज़रूरत होगा, 19 Battalion Brigade of the Guards 24 घंटे उनके लिए खड़ा रहेगी।
ସେ 1993 ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସେ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସେଥିପାଇଁ ସେଣ୍ଟ୍ରାଲ କମାଣ୍ଡର GOC ସିଙ୍କର ଶୋକ, ମଧ୍ୟ ଭାରତ ସବ୍ ଏରିଆ ହେଡ଼କ୍ୱାର୍ଟରର ଶୋକ ଆଉ GOC Chhattisgarh ସବ୍ ଏରିଆର ଶୋକ ଆଉ 120 TA ବାଟାଲିୟନଙ୍କର ସିଓର ବି ଶୋକ ପ୍ରକାଶ ଆଉ NCC battalion sir ଅଛନ୍ତି ଜଣେ ଏଠି, କର୍ଣ୍ଣେଲ ମୈତ୍ରା। ଆମେ ସମସ୍ତେ ଆସିକି ଆମ ଶୋକ ବ୍ୟକ୍ତ କଲୁ। ଆମର ଯେଉଁ ମିଲିଟାରୀ ସମ୍ମାନ ଦ୍ୱାରା ଯେଉଁଟା ଡ୍ରିଲ୍ ପୁରା କମ୍ପ୍ଲିଟ୍ ହୁଏ, ସେଇଟା ଆମେ କଲୁ। ଆମେ ପୁରା ଫ୍ୟାମିଲିକୁ ଆମର ସାଇଡ଼ରୁ ଶୋକ ସମ୍ବେଦନା। ବାକି ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା।
ମୁଁ ତାଙ୍କ ବିଷୟରେ କ'ଣ କହିବି, ଅଧିକ ତ ମୁଁ କିଛି କହୁନି। सूबेदार मेजर नीलमणि साहब हमारा आदर्श है। जब से हम फौज में भर्ती हुए तब से अभी तक ମାନେ ତାଙ୍କର ଗୁଣ ଗାଇବାଟା ମୋ ପାଖରେ କିଛି ଶବ୍ଦ ନାହିଁ ତାଙ୍କର ଗୁଣ ଗାଇବାର। ବଡ଼ ଭାଇ, ବାପ ଭଳିଆ, ବଡ଼ ଭାଇ ଭଳିଆ, ମୋର ସିନିୟର ଭଳିଆ, ସବୁ ଭଳିଆ ସେ ମୋତେ ସବୁବେଳେ ସବୁ ଜାଗାରେ ମୋତେ ନିର୍ଦ୍ଦେଶ ଦିଅନ୍ତି। ସେ ତାଙ୍କୁ କ'ଣ କହିବି ତାଙ୍କ ବିଷୟରେ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆଉ ସ୍ମୃତି ବହୁତ କିଛି ଅଛି ତାଙ୍କ ସାଙ୍ଗରେ ମୋର। ଗୋଟେ ଭାଇର କର୍ତ୍ତବ୍ୟ ଯାହା, ତାଠୁ ଅଧିକ ନିଭେଇଛନ୍ତି ସେମାନେ। सूबेदार मेजर नीलमणि साहब अकेला हमारा 19 बटालियन में नहीं, हमारा जितना भी है वहाँ पे सभी का दिल में है। जब उनका डेथ हुआ है, ऐसे कोई सोल्जर नहीं है जो जिसका आँख से आंसू नहीं आया है।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ରେଳଧାରଣାରେ ଫଟୋ ଉଠାଇବା ବେଳେ ଘଟିଲା ଅଘଟଣ। ଟ୍ରେନ୍ ଆସିବା ଦେଖି 90 ଫୁଟ ତଳକୁ ଡେଇଁଲେ ସ୍ୱାମୀ ସ୍ତ୍ରୀ। ରାଜସ୍ଥାନର ପାଲିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଜ ଜୀବନକୁ ବିପଦରେ ପକାଇ ରିଲ୍ସ କରିବାକୁ ବା ଫଟୋ ଉଠାଇବାକୁ ବାରଣ କରାଯାଇଥିଲେ ବି ଲୋକେ ଅମାନିଆ ହୋଇ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ଯାହା ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଗଡ଼ି ନଗରର ରାହୁଲ ମାୱାଡ଼ା ଏବଂ ତାଙ୍କ ପତ୍ନୀ ଜାହ୍ନବୀ ବାଇକ୍ ଯୋଗେ ଗୋରମାଘାଟିକୁ ଯାଇଥିଲେ। ସେଠାରେ ମିଟର ଗଜ୍ ଟ୍ରେନ୍ ପାଇଁ ଡିଜାଇନ୍ ହୋଇଥିବା ଐତିହାସିକ ବ୍ରିଜ୍ ଉପରେ ସେମାନେ ଏକ ଫଟୋସୁଟ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଫଟୋ ଉଠାଇବା ବେଳେ ହଠାତ୍ ଟ୍ରେନ୍ ଆସିଯିବ ବୋଲି ସେମାନଙ୍କୁ ଜଣାନଥିଲା। ହଠାତ୍ ଟ୍ରେନ୍ ଆସିବା ଦେଖି ଭୟଭୀତ ହୋଇ ଦମ୍ପତି ବ୍ରିଜ୍ରୁ 90 ଫୁଟ ତଳକୁ ଡେଇଁ ପଡ଼ିଥିଲେ। ଏହାପରେ ସେମାନେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଦକ୍ଷିଣ ଓଡ଼ିଶା ଉପକୂଳର ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ପରିବ୍ୟାପ୍ତ ରହିଛି। ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ।
ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ତାହା ସ୍ପଷ୍ଟ କରାଯାଇନାହିଁ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ କେଉଁ ଜିଲ୍ଲାରେ ବର୍ଷା ଓ ପବନ ହେବ ସେ ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। Bureau report, NTV. ତେବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।